Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଯେପରିକି ଆପଣମାନେ ଜାଣିଥିବେ, ସିଟିଇଟିର ଏକ୍ଜାମ୍ ଆରମ୍ଭ ହୋଇଯାଇଛି। ସିଟିଇଟିର ଏକ୍ଜାମ୍ ଆପଣଙ୍କର ଆଜିଠାରୁ ଅର୍ଥାତ୍ 16 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ତେବେ ସମସ୍ତ ଡେର ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ର ରିଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ ଆମ ଏହି ଚ୍ୟାନେଲରେ। ତେବେ ଆଜି ଆମେ ଡିସ୍କସ୍ କରିବା ଆଜିକାର ଯେଉଁ ରହିଥିଲା, ଆଜିକାର ପେପର୍ 1 ଆମେ ଡିସ୍କସ୍ କରିବା। ଆଜି ସିଟିଇଟିର ଯେଉଁ ପେପର୍ 1ରେ କିପରି ଭାବରେ କ୍ୱେଶ୍ଚନ୍ ଆସିଥିଲା, ଇଜି ରହିଥିଲା ନା ମିଡ଼ିୟମ୍ ରହିଥିଲା ନା ହାର୍ଡ଼ ରହିଥିଲା, କମ୍ପ୍ଲିଟ୍ ଡିସ୍କସନ୍ କରିବା। କେଉଁ ଟପିକ୍ରୁ କେତୋଟି କ୍ୱେଶ୍ଚନ୍ ଆସିଥିଲା, ସମସ୍ତ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଦେବି, ତା ସହିତ ପିଡିଏଫ୍ ମଧ୍ୟ ଦେବି। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି କହିବା ଆପଣଙ୍କର ସମସ୍ତ ବିଷୟରେ ପ୍ରାୟତଃ ଇଜି ରହିଥିଲା, କିନ୍ତୁ ଆପଣଙ୍କ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରେ ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ଅର୍ଥାତ୍ ଆପଣଙ୍କର ମିଡ଼ିୟମ୍ କ୍ୱେଶ୍ଚନ୍ ଆସିଥିଲା। ଆଉ ପ୍ରତ୍ୟେକ ସବଜେକ୍ଟ ଯାହା ବି ରହିଛି, ମ୍ୟାଥମେଟିକ୍ସ, ଏନଭାଇରନମେଣ୍ଟାଲ ସାଇନ୍ସ ଆଉ ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ, ଏସବୁରେ ଆପଣଙ୍କର ଯେଉଁ ରହିଛି ଇଜି କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କେଉଁଥିରୁ କେତୋଟି କ୍ୱେଶ୍ଚନ୍ ଆସିଥିଲା ଯଦି ଆମେ ଦେଖିବାକୁ ଯିବା, ତାହେଲେ ଦେଖନ୍ତୁ, ଆପଣଙ୍କର NCF 2005ରୁ ତିନୋଟି କ୍ୱେଶ୍ଚନ୍ ଆସିଥିଲା। ପିଆଜେଟ୍ ଷ୍ଟେଜେସ୍ରୁ ଆପଣଙ୍କର 2 ଟୁ 3 କ୍ୱେଶ୍ଚନ୍ ଆସିଥିଲା। ଏହା ଆପଣଙ୍କୁ ମୁଁ କହୁଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି ସେକ୍ସନ୍ କହୁଛି, ସେଇଥିରୁ ଆପଣଙ୍କର ଏତିକି କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ରହିଛି ଇଣ୍ଟେଲିଜେନ୍ସ ଟେଷ୍ଟରୁ ତିନିରୁ ଚାରିଟି କ୍ୱେଶ୍ଚନ୍ ଆସିଥିଲା। ଇଣ୍ଟେଲିଜେନ୍ସରୁ ଆପଣଙ୍କର ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା। କୋଲବର୍ଗ ଥିଓରିରୁ ଦୁଇରୁ ଚାରିଟି କ୍ୱେଶ୍ଚନ୍ ଆସିଥିଲା। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସିଥିଲା। ଭାଇଗଟ୍ସକି ଜେଡ଼ପିଡ଼ିରୁ ଆପଣଙ୍କର ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା। ଆଚିଭମେଣ୍ଟ ଟେଷ୍ଟରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା। ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା। ଗାର୍ଡନର ଥିଓରିରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା। ଇନକ୍ଲୁସିଭ୍ ଏଜୁକେସନ୍ରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ରହିଛି ଆସିଥିଲା। ତାପରେ ଦେଖନ୍ତୁ, ବିହେଭିୟରିଜିମ୍ ଆଉ କ୍ଲାସିକାଲ ଅପରେଣ୍ଟ ଯେଉଁ ରହିଛି କଣ୍ଡିସନିଂ, ଗୋଟେ ଦୁଇଟି କ୍ୱେଶ୍ଚନ୍ ଆସିଥିଲା। ମୋଟିଭେସନ୍ରୁ ଦୁଇଟି କ୍ୱେଶ୍ଚନ୍, ପୋର୍ଟଫୋଲିଓରୁ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା। ନ୍ୟୁ ଏଜୁକେସନ୍ ପଲିସିରୁ ଗୋଟିଏ, ହେରିଡ଼ିଟି ଆଣ୍ଡ ଏନଭାଇରନମେଣ୍ଟରୁ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା। ତେବେ ଦେଖନ୍ତୁ, ଆପଣଙ୍କର ଯଦି ଆପଣମାନେ ଆଟେମ୍ପ୍ଟ ନେଇପାରିଥାନ୍ତେ, ତାହେଲେ 25ରୁ 26ଟି ଆପଣଙ୍କର ଠିକ୍ ହେଇଥାନ୍ତା। ଯଦି ଆପଣ ଦେଇଥିଲା ଯଦି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଇଂଲିଶ ରହିଛି, ଇଂଲିଶରେ ଆପଣଙ୍କର ପଏମ୍ରୁ ପାଞ୍ଚଟି ଛଅଟି କ୍ୱେଶ୍ଚନ୍ ଆସିଥିଲା। ଇଂଲିଶ ପେଡାଗୋଜିରୁ 15ଟି, ସିନୋନିମ୍ ଡେମନଷ୍ଟ୍ରେଟ୍ରୁ ଗୋଟିଏ ଆସିଥିଲା, ଫିଗର ଅଫ୍ ସ୍ପିଚ୍ରୁ ଦୁଇଟି ଆସିଥିଲା। ଆଉ ଆପଣମାନେ ଭଲ ଭାବରେ ଗୁଡ଼ ଆଟେମ୍ପ୍ଟ ନେଇପାରିଥାନ୍ତେ 27ରୁ 28ଟି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଇଜି କ୍ୱେଶ୍ଚନ୍ ଆସିଥିଲା। ତେବେ ଦେଖନ୍ତୁ, କେଉଁଥିରେ କେତୋଟି କ୍ୱେଶ୍ଚନ୍ ଆସିଥିଲା ଆମେ ଡିସ୍କସ୍ କରିବା। ମ୍ୟାଥମେଟିକାଲ ଡିଫେକ୍ଟସରୁ ଗୋଟେ ଦୁଇଟି, ନମ୍ବର ସିଷ୍ଟମରୁ ଗୋଟେରୁ ଦୁଇଟି ଆସିଥିଲା। ମେନ୍ସୁରେସନରୁ ତିନିରୁ ଚାରୋଟି, HCF LCM ତିନିରୁ ଚାରିଟି ଆସିଥିଲା। ତାପରେ ମ୍ୟାଥ୍ସ ପେଡାଗୋଜିରୁ ଦୁଇରୁ ତିନିଟି ଆସିଥିଲା। ଡିଷ୍ଟାନ୍ସରୁ ଗୋଟିଏ। ଆପଣ ଗୁଡ଼ ଆଟେମ୍ପ୍ଟ 25ରୁ 25 ରହିଥାନ୍ତା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଯେଉଁ ସୋସିଆଲ୍ ସାଇନ୍ସ ରହିଥିଲା, ସେଥିରେ ଆପଣଙ୍କର ଆନିମାଲ୍ ସ୍ଲଥରୁ ତିନିରୁ ଚାରିଟି, ମ୍ୟାପ୍ ଡାଇରେକ୍ସନ୍ରୁ ଗୋଟିଏ ଆସିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ହାଉସେସ୍ ବାମ୍ବୋ ଆଣ୍ଡ ମଡ଼ରୁ ଗୋଟିଏ, ସିଡ୍ସରୁ ଗୋଟିଏ, ୟୁନିୟନ୍ ଟେରିଟୋରିରୁ ଗୋଟିଏ ଆସିଥିଲା। ସିକ୍ସ ଥିମ୍ସ EVSରୁ ଗୋଟେ ଦୁଇଟି ଆସିଥିଲା। ମ୍ୟାପ୍ସରୁ ଗୋଟିଏ, ଡିଜିଜ୍ ମ୍ୟାଲେରିଆ ଗୋଟେ ଆସିଥିଲା। ଗ୍ରିଗର ମେଣ୍ଡେଲ ନୋବେଲ ଗୋଟେ ଆସିଥିଲା। ମଧୁବନୀ ପେଣ୍ଟିଂ ଗୋଟିଏ, ନେଚର୍ ଆଣ୍ଡ ପଲ୍ୟୁସନ୍ ଆପଣଙ୍କୁ ଏତିକି ଆସିଥିଲା, ଏତିକି କ୍ୱେଶ୍ଚନ୍ ଆସିଥିଲା। ସଏଲ୍ର ଗୋଟିଏ ଆସିଥିଲା। ଅନିଅନ୍ ରୁଟ୍ରୁ ମଧ୍ୟ ଆପଣଙ୍କୁ ଗୋଟିଏ ଆସିଥିଲା। ଏତିକି ଆପଣଙ୍କ ଯେଉଁ ରହିଛି ଟୋଟାଲ୍ ଆପଣଙ୍କର କ୍ୱେଶ୍ଚନ୍ ଏଇ ଲେଭେଲର ଆସିଥିଲା। ଆପଣଙ୍କର ଇଜି ଯେଉଁ ରହିଛି, ଇଜିରୁ ମଡରେଟ୍ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିଥିଲା। ବେଶୀ ଇଜି ବି ନାହିଁ କି ବେଶୀ ଆପଣଙ୍କର ହାର୍ଡ଼ ବି ନାହିଁ, ଇଜିରୁ ମଡରେଟ୍ ଆପଣଙ୍କ କ୍ୱେଶ୍ଚନ୍ ରହିଥିଲା। ତେଣୁ ଆପଣମାନେ ସିଟିଇଟିର ଏକ୍ଜାମ୍ ଏପରି ହିଁ ହେଇଥାଏ, ଆପଣଙ୍କୁ ଇଜିରୁ ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଆପଣଙ୍କୁ ଆସିଥାଏ। ତେଣୁ ଆପଣମାନେ ଯେଉଁମାନେ ବି ଆଟେମ୍ପ୍ଟ ନେଇଛନ୍ତି, ପରୀକ୍ଷା ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଯେଉଁ ରହିଛି ବେଷ୍ଟ ଅଫ୍ ଲକ୍। ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଫାଏ କରନ୍ତୁ, ଆପଣଙ୍କ ସମସ୍ତଙ୍କର ଏହି ଆଶା ରହିଅଛି। ଆଉ ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।